ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ କ୍ଷମା ଚାହୁଁଛି ଏବଂ ଦୁଃଖ ପ୍ରକାଶ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଦୀପାଳି ସିବିଆଇ ତଦନ୍ତ ପାଇଁ ଆବେଦନ କରିବେ ବୋଲି ସୂଚନା ଦେଇଛନ୍ତି ଏବଂ ଏ ସିବିଆଇ ତଦନ୍ତର ଆବେଦନ ସେ 2 ସପ୍ତାହ ଭିତରେ କରିବାକୁ ଯାଉଛନ୍ତି ବା ସପ୍ତାହେ 2 ସପ୍ତାହ ସମୟ ଲାଗିବ। ଅର୍ଥାତ୍ କେଉଁଠି ନା କେଉଁଠି ଦୀପାଳି ଦାସ କନଭିନ୍ସ ହେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ବୋଧହୁଏ ତାଙ୍କ ପରିବାରକୁ ନ୍ୟାୟ ଦେଇପାରିବ ନାହିଁ, ସେଇଥିପାଇଁ ସିବିଆଇ ତଦନ୍ତ ପାଇଁ ସେ ଆବେଦନ କରିବାକୁ ଯାଉଛନ୍ତି। ଏକଥାରୁ ଏହା ବୁଝି ହେବ?
ନାଇଁ, ମୁଁ ସେମିତି କିଛି ବୁଝିପାରୁନି। କାରଣ ତାଙ୍କର ଯଦି ସେ ନ୍ୟାୟ କ୍ରାଇମବ୍ରାଞ୍ଚ ତଦନ୍ତରୁ ପାଇବେ କି ନ ପାଇବେ, ସେ କଥା କୋର୍ଟରେ ବର୍ତ୍ତମାନ କହିବାର ବେଳ।
ଆଜ୍ଞା।
ଗୋଟେ ମକଦ୍ଦମା ତଦନ୍ତ ହେଲା, ତାର ତଦନ୍ତ ହେଲା, ତଦନ୍ତ ପରେ ଫଳାଫଳକୁ ନେଇକରି ଅଭିଯୋଗ ପତ୍ର ଦାଖଲ ହେଲା, ବର୍ତ୍ତମାନ ମକଦ୍ଦମାର ବିଚାର ଚାଲିଛି। ଏ ବିଚାର ବେଳେ ଦୀପାଳି ଦାସ ମ୍ୟାଡ଼ାମ ଯାହା କହିବାକୁ ଚାହୁଁଛନ୍ତି ସେ କୋର୍ଟରେ କହିବା ଉଚିତ। କୌଣସି ମକଦ୍ଦମାରେ ସେ ଜଣେ କୌଣସି ବ୍ୟକ୍ତି ଖୁସି ନୁହନ୍ତି ଏ କଥା କହିଦେଲେ ଏବଂ ଇଚ୍ଛା କଲେ ଏ ମକଦ୍ଦମା ଅମୁକ ତଦନ୍ତ କରୁ, ସେମିତି ହୁଏ ନା। ଆଇନରେ ସେମିତି ପ୍ରାବଧାନ ନାହିଁ। କେତେବେଳେ ଆଉ ଥରେ ମକଦ୍ଦମା ବିଚାର ବେଳେ ପୁନର୍ତଦନ୍ତ ହେଇପାରିବ ନା, ଯେତେବେଳେ ପକ୍ଷ କୌଣସି କଥା କହିବେ ଯେଉଁଥିରେ କି ପ୍ରମାଣ ଜନିତ କଥା ହେଇଥିବ ଯେ ତଦନ୍ତ ବେଳେ ତଦନ୍ତକାରୀ ସଂସ୍ଥା ଏଇ ପ୍ରମାଣକୁ ଛାଡ଼ି ଯାଇଛି, ଇଏ ନ୍ୟାୟାଳୟକୁ ଅଣାଯାଇନି, ଏମିତିକା କଥା କହିକିରି ଏମିତିକା ପ୍ରମାଣ ସହିତ କିଛି କଥା ଉପସ୍ଥାପନ କଲେ କୋର୍ଟରେ, କୋର୍ଟଙ୍କର ଯଦି ହୃଦୟଙ୍ଗମ ହେବ, ନାଇଁ ନାଇଁ ପ୍ରକୃତରେ ଏଇ କଥାଟା ତଦନ୍ତକାରୀ ଅଫିସରମାନେ ଛାଡ଼ି ଯାଇଛନ୍ତି, ଏଥିରେ ମକଦ୍ଦମା ବିଚାରରେ ଅସୁବିଧା ହେବ ବା ଦୋଷୀ ଖସିଯିବ ବା ଅନ୍ୟ କେହି ଦୋଷୀ ଥିବେ ତାକୁ ଆଣିକିରି ଇନଭଲ୍ଭ କରିହେବ, ସେଇ କଥାକୁ ନେଇକିରି ଏକଥା କରାଯାଇପାରିବ।
ମୋ ପ୍ରଶ୍ନର ଉତ୍ତରଟା ମୁଁ ସିଧାସଳଖ ଜାଣିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଟିକେ ଇଣ୍ଟରପ୍ଟ କଲି ଆପଣଙ୍କୁ, କ୍ଷମା ଚାହୁଁଛି ସେଥିପାଇଁ ଯେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ସିବିଆଇ ତଦନ୍ତ ଦୀପାଳି ଯେତେବେଳେ ଆବେଦନ କରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ ଚିଠି ଲେଖିବା ପାଇଁ ଚାହୁଁଛନ୍ତି, ଏଠି କୋଉଠି ନା କୋଉଠି ଅନୁଭବ ଦୀପାଳି କରିଛନ୍ତି କି ଯେ ତଦନ୍ତ ଯାହା ହୋଇଛି ତାହା କୋଉଠି ନା କୋଉଠି ମୋ ପରିବାରକୁ ନ୍ୟାୟ ଦେବାରେ ସଫଳ ହେବ ନାହିଁ ବା ବିଫଳ ହେଉଛି, ସେଇଥିପାଇଁ ସେ ଆଉ ଗୋଟେ ଭଲ ତଦନ୍ତ ବା କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତାକୁ ନେଇକି ମୁଁ ପ୍ରଶ୍ନ ଉଠାଉନି, କିନ୍ତୁ ସିବିଆଇ ତଦନ୍ତ ଡିମାଣ୍ଡ କରିବା ଅର୍ଥ ଆପଣ ଜଣେ ପୋଲିସ ଅଫିସର ହିସାବରେ କେମିତି ବୁଝେଇବେ?
ନାଇଁ, ମୁଁ କିଛି ସେମିତି କିଛି ବୁଝିପାରୁନାହିଁ। ବର୍ତ୍ତମାନ ଯଦି ଦୀପାଳିଙ୍କର କିଛି ସନ୍ଦେହ ହେଉଥିଲା ବା ସେ ଖୁସି ନଥିଲେ, ସେ ସେତେବେଳେ ମୂଳରୁ କରିପାରିଥାନ୍ତେ ବା ଅଭିଯୋଗ ପତ୍ର ଦାଖଲ ହେବା ପୂର୍ବରୁ କରିପାରିଥାନ୍ତେ। ଅଭିଯୋଗ ପତ୍ର ଦାଖଲ ହେଇସାରିଲା ପରେ ଆଉ ତ କିଛି ତଦନ୍ତ ହେଉନି। ତଦନ୍ତ ପ୍ରକ୍ରିୟାରେ ଯେଉଁ ଘଟଣାମାନ ବାହାର କରାଯାଇଛି ସେଟା ବିଚାର କରାଯାଉଛି। ବର୍ତ୍ତମାନ ଏ ଅବସ୍ଥାରେ ସେ କାହିଁକି ସାଟିସ୍ଫାଏଡ଼ ହେଉନାହାନ୍ତି ମୁଁ ବୁଝିପାରୁନାହିଁ। ଜଣେ ଯିଏ ତଦନ୍ତ ସମୟରେ ସାଟିସ୍ଫାଏଡ଼ ହେଉଥିଲେ ସେଇ କଥାଟା ତ ବର୍ତ୍ତମାନ ବିଚାର ହେଉଛି। ତେଣୁ ସେମିତି ମୁଁ ଜମା ଭାବୁନାହିଁ କି ବିଚାର କରୁନି। ତେବେ ଯଦି ତାଙ୍କ ପାଖରେ କୌଣସି ପ୍ରକାରର ସେମିତି ମଜବୁତ ପ୍ରମାଣ ଅଛି, ସେ ପ୍ରମାଣକୁ ସେ କୋର୍ଟରେ ଉପସ୍ଥାପନ କରନ୍ତୁ। ଯଦି କୋର୍ଟଙ୍କର ବିଶ୍ୱାସ ହେବ ଏ ପ୍ରମାଣ ଆଉ ଥରେ ଆସିଲେ ବିଚାର ଭିତରକୁ ଆଉ ଟିକେ ଭଲ ହେବ, ତେବେ ସିଏ କୋର୍ଟ ରେକମେଣ୍ଡ କରିବେ ହାଇକୋର୍ଟକୁ, ହାଇକୋର୍ଟ ସେଥିରେ ଅର୍ଡ଼ର କରିପାରିବେ। ତେଣୁ କିନ୍ତୁ ବର୍ତ୍ତମାନ ସରକାର ଆଉଙ୍କ ପାଖରେ ବୋଧହୁଏ କ୍ରାଇମ୍ କ'ଣ ସିବିଆଇକୁ ତଦନ୍ତ ହସ୍ତାନ୍ତର କରିବାର କ୍ଷମତା ବାହାରେ ବୋଧହୁଏ ମକଦ୍ଦମା ବର୍ତ୍ତମାନ ଏବେ ନ୍ୟାୟାଳୟକୁ ଚାଲିଗଲାଣି। ନ୍ୟାୟାଳୟରେ ସବୁ କଥା ହେବ।
ନ୍ୟାୟାଳୟ ହିଁ ଡିସାଇଡ୍ କରିବେ
ସେ ନ୍ୟାୟାଳୟରେ ଯେଉଁ ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ ବିଚାର ହେଉଛି ସେଇଠୁ ହାଇକୋର୍ଟକୁ ଯାଇପାରିବ ଯଦି ସେ ଯଥେଷ୍ଟ ପ୍ରମାଣ ସହିତ କିଏ ଦରଖାସ୍ତ ଦିଅନ୍ତି।
ତ କୋର୍ଟକୁ କନଭିନ୍ସ କରିବାକୁ ପଡ଼ିବ ଦୀପାଳି ଦାସକୁ ଯେ ସେ କ'ଣ ପାଇଁ ତଦନ୍ତକୁ ନେଇକରି ବା କ'ଣ ପାଇଁ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ୟା ପଛର ମୂଳ ତଥ୍ୟ କ'ଣ ବା ମୂଳ ଆଧାର କ'ଣ, ସେ ବାବଦରେ କୋର୍ଟକୁ ହିଁ କନଭିନ୍ସ କରିବାକୁ ପଡ଼ିବ।